ନିଜ ଦଳରେ ଅପରାଜିତାଙ୍କୁ ମିଳୁନି ସମର୍ଥନ। ମ୍ୟାଡାମଙ୍କ ଉପରେ ଭାରି ପଡ଼ିବେ ସୁର ଓ କାଳୁ। ରିଭେନଜ ମୁଡରେ କାଳୁ, ବିହାର ଯିବେ ଅପରାଜିତା। ରୋଚକ ମୋଡ଼ରେ ଓଡ଼ିଶାର ରାଜନୀତି। ରାଜ୍ୟରେ ପୁଣି ଥରେ ଶଙ୍ଖନାଦ ହେବ ନା ପରିବର୍ତ୍ତନର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ? କଣ ହେବ ଓଡ଼ିଶାର ରାଜନୈତିକ ଗଣିତ? ଏହି ଚର୍ଚ୍ଚା ଭିତରେ ବଢୁଛି ଅପରାଜିତାଙ୍କ ଅଡୁଆ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେବା ପରେ ଅଡୁଆରେ ସାଂସଦ ମ୍ୟାଡାମ। କାଳୁ ଖଣ୍ଡାୟତ ରାୟ ଅପରାଜିତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ହୁଲୁସ୍ତୁଲ ଭୁବନେଶ୍ୱର ରାଜନୀତି। ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ମ୍ୟାଡାମ କୁଆଡେ 2 କୋଟି ଟଙ୍କାରେ ଟିକେଟ ବିକ୍ରି କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ କାଳୁ ଖଣ୍ଡାୟତ ରାୟ ଏବଂ ସାଂସଦ ମ୍ୟାଡାମଙ୍କ ଗଣିତ ବିଗାଡ଼ିବେ ବୋଲି ଟାର୍ଗେଟ କରିଥିଲେ, ଯାହାକି 24 ନିର୍ବାଚନରେ ପ୍ରତିଫଳିତ ହେବ। ଅନ୍ୟପଟେ ଡୋର ଟୁ ଡୋର ପହଞ୍ଚି ଅପରାଜିତା ନିଜର ଜନସମ୍ପର୍କ ବଢ଼ାଉଛନ୍ତି। ହେଲେ ଅପରାଜିତାଙ୍କୁ ବିହାର ପଠାଇବା ପାଇଁ ଯୋଜନା କରୁଛନ୍ତି ଖଣ୍ଡାୟତ ବାବୁ। ଟିକେଟ କଟିବା ପରେ ରାଗ ଜର୍ଜରିତ କାଳୁ ଏବେ ପୁରା ରିଭେନଜ ମୁଡରେ ରହିଛନ୍ତି। 19 ନିର୍ବାଚନରେ ଅପରାଜିତାଙ୍କୁ ଜିତେଇଥିବା କାଳୁଙ୍କୁ ମ୍ୟାଡାମ କିପରି ଅଣଦେଖା କରିପାରିଲେ? ଏପରି ପରିସ୍ଥିତିରେ ଚର୍ଚ୍ଚା ହେଉଛି କି 24ରେ ନିର୍ବାଚନୀ ବୈତରଣୀ ପାର ହେବା ସାଂସଦ ମ୍ୟାଡାମଙ୍କୁ ସହଜ ନ ହୋଇପାରେ। ମହଙ୍ଗା ପଡ଼ିପାରନ୍ତି ନିଜ ଦଳର ଅସନ୍ତୁଷ୍ଟ ନେତା। ଅନ୍ୟପଟେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଜୋରସୋର ପ୍ରଚାର କରୁଛନ୍ତି ବାପା ସୁରେଶ ରାଉତରାୟ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ଦେଉଛନ୍ତି। ସାନ ପୁଅକୁ ଜିତେଇବା ପାଇଁ ବାପା ନିଜର ପ୍ରାଣପଣେ ଉଦ୍ୟମ କରୁଛନ୍ତି। ମନ୍ମଥ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଜନସମ୍ପର୍କ ବଢାଉଛନ୍ତି। ରାଜନୀତିରେ ନୂଆ ହେଲେ ମଧ୍ୟ ଅପରାଜିତାଙ୍କ ଉପରେ ଭାରି ପଡ଼ିପାରନ୍ତି ମନ୍ମଥ ରାଉତରାୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଜ ଦଳୀୟ କର୍ମୀମାନେ ମ୍ୟାଡାମକୁ ସମର୍ଥନ କରୁନାହାନ୍ତି ଏବଂ ତାଙ୍କ ଉପରେ ଖପ୍ପା ହୋଇ ରହିଛନ୍ତି, ଯେଉଁଥିପାଇଁ ମ୍ୟାଡାମକୁ ଭୋଟ କମିବାର ଚାନ୍ସ ଅଧିକା ରହିଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ କାଳୁ ଓ ମନ୍ମଥ ଅପରାଜିତାଙ୍କୁ କି ମାଷ୍ଟର ଷ୍ଟ୍ରୋକ୍ ଦେବେ, ତାହାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।